ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋ ଚ୍ୟାନେଲକୁ। ତ ଆଜି ଘରର କିଛି କିଛି ସାମାନରେ ଆମେ କେମିତି ଫେସିଆଲ୍ କରିବା, ତାର କିଛି କିଛି ଷ୍ଟେପ୍ ଅଛି। ତ ଫାର୍ଷ୍ଟ ଷ୍ଟେପ୍ ହେଉଛି କ୍ଲିନଜିଂ। ତ କ୍ଲିନଜିଂ ପାଇଁ ମୁଁ ଏଠି ନେଇଛି କଞ୍ଚା କ୍ଷୀର। ଫେସ୍ କ୍ଲିନଜିଂ ପାଇଁ ମୁଁ ସବୁବେଳେ ଭାବେ ବେଷ୍ଟ ହେଉଛି କଞ୍ଚା କ୍ଷୀର। ମୁଁ କଞ୍ଚା କ୍ଷୀରକୁ କେବେଠୁ କ୍ଲିନଜର୍ ପରି ସ୍କିନ୍ରେ ଆପ୍ଲାଏ କରୁଛି, ବଟ୍ ଏହାର କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ନାହିଁ। ଯାହା ବି ଫେସ୍ରେ ଏକ୍ସଟ୍ରା ଡର୍ଟ ଥିବ, ଯଦି ଆପଣ ବାହାରୁ ଖରାରୁ ବୁଲିକି ଆସୁଛନ୍ତି, ଯଦି ଆପଣ ଫେସ୍ ୱାଶ୍ ପରେ ଯଦି ଏଇ ରୁଟିନ୍କୁ ଫଲୋ କରୁଛନ୍ତି, ବହୁତ ବଢ଼ିଆ ସ୍କିନ୍ରେ ଗ୍ଲୋ ଆସିବ ଆଉ ଯାହା ବି ଏକ୍ସଟ୍ରା ଡର୍ଟ ଥିବ ତା ସେଗୁଡ଼ିକ ମଧ୍ୟ ଭଲ ଭାବରେ ରିମୁଭ୍ ହେଇଯିବ। ଏବେ ମୁଁ ଫେସ୍ଟିକୁ ଭଲ ଭାବରେ ପୋଛି ସାରିଲା ପରେ ମୁଁ କୌଣସି ପ୍ରକାର ୱାଇପ୍ ଆଉଟ୍ କରିବିନି କି ଫେସ୍କୁ ୱାଶ୍ କରିବିନି। ମୁଁ କ'ଣ କରିବି, ସେଇ କ୍ଷୀର ଫେସ୍ରେ ଲାଗିଛି, ତାକୁ ହାଲକା ହାତରେ ମସାଜ କରିକି ଡ୍ରାଇ ହେବା ପାଇଁ ଛାଡ଼ିଦେବି। ଭଲ ଭାବରେ ଡ୍ରାଇ ହେଇସାରିଲା ପରେ ତାପରେ ସେକେଣ୍ଡ ଷ୍ଟେପ୍ କରିବା। ସେକେଣ୍ଡ ଷ୍ଟେପ୍ ହେଉଛି ଷ୍ଟିମିଂ। ଷ୍ଟିମ୍ କରିବା ଦ୍ୱାରା ଆମ ଫେସ୍ଟି ବହୁତ ବଢ଼ିଆ ହାଇଡ୍ରେଟ୍ ରହେ ଆଉ ଯାହା ବି ଏକ୍ସଟ୍ରା ଡର୍ଟ ଅଛି, black head, white head ଅଛି, ସବୁଗୁଡ଼ିକ ଭଲ ଭାବରେ ଇଜିଲି ରିମୁଭ୍ ହେଇଯାଏ ଆଉ ସ୍କିନ୍ରେ ଗୋଟେ ଅଲଗା ଲେଭେଲରେ ସତରେ ବହୁତ ବଢ଼ିଆ ଗୋଟେ ଗ୍ଲୋ ଆସେ ଫେସ୍ରେ। ଆଉ ଯଦି ଆପଣ ଏକ୍ସଟ୍ରା ଷ୍ଟିମିଂ ନେଉଛନ୍ତି, ତ ସ୍କିନ୍କୁ ଡ୍ୟାମେଜ୍ କରିବ ଆଉ ସ୍କିନ୍କୁ ଡ୍ରାଇ କରିଦେବ। ତାପରେ ଥାର୍ଡ଼ ଷ୍ଟେପ୍ ହେଉଛି ସ୍କ୍ରବିଂ। ସ୍କ୍ରବିଂ ପାଇଁ ମୁଁ ଏଠି ନେଇଛି କଫି ପାଉଡ଼ର ଆଉ ତାପରେ ହନି। ଏଟାକୁ ଭଲ ଭାବରେ ମିକ୍ସ କରିଦେବି, ସ୍କିନ୍ ଉପରେ ଆପ୍ଲାଏ କରିଦେବି। ଯେହେତୁ ଏଥିରେ କଫି ପାଉଡ଼ର ମୁଁ ମିଶାଇଛି, କଫି ପାଉଡ଼ର ଟ୍ୟାନିଂକୁ ଭଲ ଭାବରେ ରିମୁଭ୍ କରେ ଆଉ ଯଦି ଆପଣଙ୍କର ସ୍କିନ୍ ଡଲ୍ ଦେଖାଯାଉଛି, ତ ଫେସ୍ରେ ବହୁତ ବଢ଼ିଆ ବ୍ରାଇଟନିଂ ଆଣେ ଫେସ୍ରେ। ଆଉ ଏଥିରେ ମୁଁ ମିଶାଇଛି ହନି। ହନି ସ୍କିନ୍କୁ ଆଣ୍ଟି ଏଜିଂ ଭାବରେ ବହୁତ ବଢ଼ିଆ କାମ ଦିଏ। ଯଦି ଆପଣଙ୍କ ସ୍କିନ୍ରେ ଝୁରିଆ ଆସିଯାଉଛି, ତ ନିହାତି ଏଇ ସ୍କିନ୍ କେୟାରକୁ ଫଲୋ କରନ୍ତୁ। ଦେଖନ୍ତୁ କେତେ ବଢ଼ିଆ ଆପଣଙ୍କ ଫେସ୍ ଟାଇଟ୍ ରହିବ। ତ ମୁଁ ଏବେ ଆପ୍ଲାଏ କରିସାରିଲା ପରେ ଫେସ୍ ଉପରେ ମୁଁ ମସାଜ କରିବି। 4ରୁ 5 ମିନିଟ୍ ମସାଜ କରିବି। ହାଲକା ହାତରେ ମସାଜ କରିବି, ଯେହେତୁ ଏଥିରେ କଫିର ପାଉଡ଼ର ଗୋଟା ଅଂଶ ଅଛି। ଭଲ ଭାବରେ ମସାଜ କରିସାରିଲା ପରେ ଦେଖନ୍ତୁ, ମସାଜ ଟାଇମ୍ରେ ହିଁ ଫେସ୍ରେ ବହୁତ ବଢ଼ିଆ ଗ୍ଲୋ ଆସିଛି। ଆଉ ଯେଉଁ ଏରିଆରେ ଆପଣଙ୍କ ବ୍ଲାକ୍ ହେଡ଼୍, ହ୍ୱାଇଟ୍ ହେଡ଼୍ ଅଛି, ସେଇ ଏରିଆରେ ଆପଣ ଟିକେ ଭଲ ଭାବରେ ମସାଜ କରିବେ। 4ରୁ 5 ମିନିଟ୍ ମସାଜ ପରେ ମୁଁ ଫେସ୍ଟିକୁ ୱାଶ୍ କରିଦେବି। ତ ଦେଖନ୍ତୁ, ଏବେ ମୁଁ ଫେସ୍ଟିକୁ ୱାଶ୍ କଲି, ଫେସ୍ରେ କେତେ ବଢ଼ିଆ ଗ୍ଲୋ ଆସିଛି ଆଉ ବହୁତ ବଢ଼ିଆ ବେବି ସଫ୍ଟ ଭଳି ସ୍କିନ୍ଟା ବି ସଫ୍ଟ ହେଇଯାଇଥିଲା, ବହୁତ ଭଲ ଲାଗୁଥିଲା। ମାର୍କେଟର ଫେସିଆଲ୍ ଆମେ ଚାଲନ୍ତୁ, ଆମ ହାତରେ ଯଦି କମ୍ ଟାଇମ୍ ଥିବ, ଆମେ କେବେ ମାର୍କେଟର ଫେସିଆଲ୍ ୟୁଜ୍ କରିବା, ବଟ୍ କେମିକାଲ୍ ଫ୍ରି ଯଦି ଫେସିଆଲ୍ ଆପଣ କରିବାକୁ ଚାହୁଁଛନ୍ତି, ନିହାତି ଏଇ ସ୍କିନ୍ କେୟାରକୁ ରୁଟିନ୍କୁ ଫଲୋ କରନ୍ତୁ। ଏଇଟାକୁ ସପ୍ତାହରେ ଆପଣ ଗୋଟେ ଥର କରିପାରିବେ। ଭଲ ଭାବରେ ପୋଛି ସାରିଲା ପରେ ଏବେ ଯିବା ଆମେ ନେକ୍ସଟ ଷ୍ଟେପ୍କୁ। ନେକ୍ସଟ ଷ୍ଟେପ୍ ହେଉଛି ଆମର ମସାଜ। ମସାଜ ପାଇଁ ମୁଁ ଏଇଠି ନେଇଛି ଗୋଟେ ଆଲୋଭେରା ଛୋଟ ପିସ୍ ନେଇଛି। ଯେହେତୁ ମୁଁ ଗଛ ଲଗେଇଛି ଆଲୋଭେରା, ତ ମୋତେ ଆଲୋଭେରା ଏଇଠି ମିଳିଗଲା। ଆପଣ ଚାହିଁଲେ ମାର୍କେଟର, ଯଦି ଆପଣଙ୍କ ପାଖରେ ଗଛର ଆଲୋଭେରା ନଥିବ, ତାହେଲେ ଆପଣ ଚାହିଁଲେ ମାର୍କେଟର ଆଲୋଭେରା ଜେଲ୍ ବି ନେଇକି ଫେସ୍ରେ ମସାଜ କରିବେ। ଯେହେତୁ ଆମେ ସ୍କିନ୍କୁ ଭଲ ଭାବରେ ସ୍କ୍ରବିଂ କରିଛେ, ଓପନ୍ ପୋର୍ସ ଓପନ୍ ହେଇଯାଇଛି, ତ ତାକୁ ସେଥିପାଇଁ ମସାଜ କରିବା ନିହାତି ଦରକାର ଅଛି। ନେକ୍ସଟ ଷ୍ଟେପ୍ ହେଉଛି ଫେସ୍ ପ୍ୟାକ୍ ବନେଇବା। ଫେସ୍ ପ୍ୟାକ୍ ପାଇଁ ମୁଁ ଏଇଠି ନେଇଛି ବେସନ। କିଛି ମାନେ କଷ୍ଟ କାମ ଜମା ବି ନାହିଁ, ବହୁତ ଇଜିଲି ଆପଣଙ୍କ ଘରେ ସବୁ ଜିନିଷ ମିଳିଯିବ। ତ ଫେସ୍ ପ୍ୟାକ୍ ପାଇଁ ମୁଁ ଏଇଠି ନେଇଛି ବେସନ, ତାପରେ ନେଇଛି ରୋଜ୍ ୱାଟର୍। ସେଇ କଫି ବାଉଲରେ ହିଁ ମୁଁ ଏଇଟା ବନଉଛି। ତ ଏଇଟାକୁ ନେଇସାରିଲା ପରେ ଭଲ ଭାବରେ ମିକ୍ସ କରିଦେଲି। ମିକ୍ସ କରିସାରିଲା ପରେ ଦେଖନ୍ତୁ, ଏବେ ସ୍କିନ୍ରେ ଲଗେଇବି। ସ୍କ୍ରବିଂ ପରେ ଆପଣ ନିହାତି ଫେସ୍କୁ ମସାଜ ଦିଅନ୍ତୁ କୌଣସି କ୍ରିମ୍ ହେଲ୍ପରେ, ଯେମିତିକି ଆଲୋଭେରା ଜେଲ୍ ହେଇଗଲା, ନହେଲେ ଭିଟାମିନ୍ ଇ କ୍ୟାପସୁଲ୍ ଜେଲ୍ରେ ଆପଣ ଫେସ୍କୁ ମସାଜ ଦେଇପାରିବେ। ତାପରେ ଫେସ୍ ପ୍ୟାକ୍ ଆପ୍ଲାଏ କରନ୍ତୁ, କାରଣ ଆପଣ ଆମମାନଙ୍କର ସ୍କିନ୍ ଓପନ୍ ପୋର୍ସ ହେଇଯାଇଥାଏ, ସେଥିପାଇଁ ଫେସ୍ ମାସ୍କ ନିହାତି ନିହାତି ସ୍କିନ୍କୁ ଦରକାର। ତ ୟାକୁ ଲଗେଇ ସାରିଲା ପରେ ମୁଁ 10 ମିନିଟ୍ ସ୍କିନ୍ରେ ଛାଡ଼ିଦେବି।
ଏବେ ଦେଖନ୍ତୁ, ଟିକେ ଟିକେ ଡ୍ରାଇ ହେଇଗଲା ପରେ ମୁଁ ଆକୁ ମସାଜ କରି କରିକି ଫେସ୍ରୁ ରିମୁଭ୍ କରିଦେବି। ରିମୁଭ୍ କଲା ଟାଇମ୍ରେ ହିଁ ଆପଣ ଦେଖିପାରୁଥିବେ ଫେସ୍ରେ କେତେ ବଢ଼ିଆ ଗ୍ଲୋ ଅଛି। ନିହାତି ଏଇ ସ୍କିନ୍ କେୟାରକୁ ଆପଣ କରନ୍ତୁ, ଦେଖିବେ ଆପଣ ମାର୍କେଟର ଫେସିଆଲ୍ ପୁରା ଭୁଲିଯିବେ, ଆପଣଙ୍କୁ ଏଇ ଫେସିଆଲ୍ ବହୁତ ଭଲ ଲାଗିବ। ଆଉ ଯେଉଁ ଯେଉଁ ଜିନିଷ ମୁଁ ଆପଣଙ୍କୁ ବତେଇଲି, ସେଇ ଜିନିଷ ଆପଣଙ୍କୁ ଘରେ ଇଜିଲି ମିଳିଯିବ ଆପଣଙ୍କ କିଚେନରେ। ମୋତେ ତ ନିଜ ସ୍କିନ୍ ଦେଖିକି ବହୁତ ବଢ଼ିଆ ଲାଗୁଥିଲା। ତାପରେ ଏବେ ଦେଖନ୍ତୁ, ଆମେ ସ୍କିନ୍ ଯେହେତୁ ଏତେ ସାରା କ୍ରିମ୍, ଫେସ୍ ମାସ୍କ, ସ୍କ୍ରବିଂ କଲେ, ତ ଫେସ୍ ପୁରା ଡ୍ରାଇ ହେଇଯାଇଛି। ତାପରେ ମୁଁ ଏଇଠି ମୋର ଫେଭରେଟ୍ ମଇଶ୍ଚରାଇଜର୍ ଲଗେଇଦେବି। ଆପଣଙ୍କ ଯେଉଁଟା ଯେଉଁଟା ଫେଭରେଟ୍ ମଇଶ୍ଚରାଇଜର୍, ସେଇଟା ଆପ୍ଲାଏ କରିଦେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଫେସ୍ରେ କେତେ ବଢ଼ିଆ ଗ୍ଲୋ ଅଛି। ମୁଁ ଆଉ କ'ଣ କହିବି, ଆପଣ ନିଜେ ଦେଖିକି ଜାଣିପାରୁଥିବେ। ନିହାତି ସ୍କିନ୍ କେୟାରକୁ କରନ୍ତୁ ଆଉ ଦେଖିବେ ବହୁତ ବଢ଼ିଆ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏଇ ସ୍କିନ୍ କେୟାରକୁ ଫଲୋ କରନ୍ତୁ ଆଉ କମେଣ୍ଟସରେ ଆସିକି କିଛି ନିଜର କମେଣ୍ଟସ୍ ଦିଅନ୍ତୁ। ତ ଆଜିର ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ thank you so much.